କୋଇଡାରେ ମା ଲକ୍ଷ୍ମୀ ପି ଜି ଗ୍ରୁପ ଆନୁକୂଲ୍ୟରେ ମହିଳା ଦିବସ ପାଳନ। ସୁନ୍ଦରଗଡ଼ ଜିଲ୍ଲାର କୋଇଡାରେ ମା ଲକ୍ଷ୍ମୀ ପି ଜି ଗ୍ରୁପ ଆନୁକୂଲ୍ୟରେ ଗୁରୁବାର ଦିନ ନ୍ୟୁ ଗାର୍ଡେନ କଲୋନୀରେ ମହିଳା ଦିବସ ପାଳନ କରାଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏସ୍ଡବ୍ଲ୍ୟୁଏସ୍ଆର୍ ର ସାବଲ ଝା, ସମ୍ମାନିତ ଅତିଥି ସମାଜସେବୀ ଅଶୋକ ସାମଲ, ନାରୀ ସଂଗଠିକା ରୀନାରାଣୀ ରାଉତ, ପବିତ୍ରା ପରିଡ଼ା, କୁମୁଦିନୀ ସାହୁ, କିରଣ ଦେବୀ, ବବିତା ବିହାରୀ, କମଳିନୀ ଦାସ, ମିନତୀ ଦାସ, ମାମା ପରିଡ଼ା, ସୁକାନ୍ତି ପରିଡ଼ା ସମେତ ବହୁ ନାରୀ ଯୋଗ ଦେଇଥିଲେ। ପ୍ରାରମ୍ଭରେ ସମସ୍ତେ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶୁଭାରମ୍ଭ କରିଥିଲେ। ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନେ ସାମ୍ପ୍ରତିକ ସମୟରେ ମହିଳାମାନଙ୍କ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ସେମାନେ କହିଥିଲେ, ଆମେ ସମାଜରେ ମହିଳାମାନଙ୍କ ସ୍ୱତନ୍ତ୍ର ସ୍ଥାନ ରହିଛି, ଯେଉଁଥିପାଇଁ ମହିଳାମାନେ ଯୁଗେ ଯୁଗେ ବନ୍ଦନୀୟ। କେବଳ ସେତିକି ନୁହେଁ, ମହିଳାମାନେ ପରିବାରର ଦାୟିତ୍ୱ ନିର୍ବାହ କରିବା ସହ ଏକ ଶୃଙ୍ଖଳିତ ସମାଜ ଗଠନରେ ମହିଳାମାନଙ୍କ ପ୍ରମୁଖ ଭୂମିକା ରହିଛି। ଏହି ଦିବସରେ ଉପଲକ୍ଷେ ମହିଳାଙ୍କ ସାମାଜିକ, ଆର୍ଥିକ, ସାଂସ୍କୃତିକ, ରାଜନୈତିକ ଏବଂ ସମାଜର ବିଭିନ୍ନ କ୍ଷେତ୍ରରେ ସେମାନଙ୍କ ସଫଳତା ଉପରେ ଆଲୋକପାତ କରିଥିଲେ। ମହିଳାମାନେ ଚୁଲି ମୁଣ୍ଡରେ ଯାଇ ରାଷ୍ଟ୍ରପତି ପଦ ଅଳଙ୍କୃତ କରୁଛନ୍ତି। ଏହା ସହିତ ମହିଳାମାନେ ନିଜର ଅଧିକାର, ସୁଯୋଗର ସମାନତା, ଆଇନଗତ ସଚେତନତା, ଶିକ୍ଷା, ଦକ୍ଷତା ଉପରେ ଅଧିକ ସଚେତନତା ଓ ପ୍ରଶିକ୍ଷଣ ହେବା ଆବଶ୍ୟକ। ମହିଳାମାନେ ଆଜିର ଯୁଗରେ ସବୁ କ୍ଷେତ୍ରରେ କିଭଳି ଆଗକୁ ବଢ଼ିବେ, ସ୍ୱାବଲମ୍ବୀ ଓ ଆତ୍ମନିର୍ଭରଶୀଳ ହୋଇପାରିବେ, ତାହା ଉପରେ ମତାମତ ରଖିଥିଲେ। ପରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା କିଛି ମହିଳା ଏବଂ ସାମ୍ବାଦିକ ସୁରେଶ ଦାସଙ୍କୁ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। କୋଇଡ଼ାରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।